ବିଜେଡିରେ ପଡ଼ିଲାଣି ଫାଟ, ବଢ଼ିଲାଣି ଦଳୀୟ ବିବାଦ। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେଣି। ନିର୍ବାଚନ ପୂର୍ବରୁ ବିଜେଡିରୁ ଲମ୍ବ ଡିଆଁ ମାରି ପଦ୍ମ ପୋଖରୀରେ ବୁଡ଼ ପକାଇଲେଣି ବିଜେଡିର ପୁରୁଖା ନେତା। ପୂର୍ବରୁ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଦଳ ଛାଡ଼ିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ଏହାଛଡ଼ା ଗତ କିଛିଦିନ ମଧ୍ୟରେ ଅରିନ୍ଦମ ରାୟ, ଭର୍ତ୍ତୃହରି ମହତାବ, ସୁଦର୍ଶନ ଜେନା ଦଳ ଛାଡ଼ିବା ଖବର ସାମ୍ନାକୁ ଆସିଥିଲା। ଏମାନଙ୍କ ମଧ୍ୟରୁ ସୁଦର୍ଶନ ଜେନାଙ୍କୁ ଛାଡ଼ିଦେଲେ ବାକି ସବୁ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଅଭିଯୋଗ ପ୍ରାୟତଃ ସମାନ ଥିବା ଦେଖିବାକୁ ମିଳିଥିଲା। ଦଳୀୟ ବିବାଦ ଏବଂ ଦଳରେ ରୁନ୍ଧି ହୋଇ ରହୁଥିବା କଥାକୁ ନେଇ ଦଳ ଛାଡ଼ିଥିବା ଅଭିଯୋଗ ଆଣିଥିଲେ। ଏତିକି ଭିତରେ ଆଜି ଦଳ ଛାଡ଼ିଛନ୍ତି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପ୍ରିୟଦର୍ଶୀ ମିଶ୍ର ସକାଳେ ଦଳ ଛାଡ଼ିବା ସହ ମଧ୍ୟାହ୍ନରେ ବିଜେପିରେ ଯୋଗ ଦେଇଛନ୍ତି। ଏହାରି ଭିତରେ ଶୁଣିବାକୁ ମିଳୁଛି, ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି। ଗୋଟିଏ ଦିନରେ ଦଳର ଦୁଇ ଷ୍ଟାର କ୍ୟାମ୍ପେନର ଦଳ ଛାଡ଼ିଥିବା ବେଳେ ପୂର୍ବରୁ ଅରିନ୍ଦମ ରାୟ ଦଳ ଛାଡ଼ିଥିଲେ। ବିଜେଡି ପାଇଁ ଦୀର୍ଘ ଦିନରୁ କାମ କରୁଥିବା ଦଳୀୟ ଚେହେରା ଏବେ ଦଳ ଛାଡ଼ିଥିବା ବେଳେ ଦଳର ଗୁମର ଫାଟ ସାମ୍ନାକୁ ସ୍ପଷ୍ଟ ବାରି ହେଉଛି। ଗତ କିଛି ଦିନ ପୂର୍ବରୁ ମେଣ୍ଟକୁ ନେଇ ସ୍ପଷ୍ଟୀକରଣ ମିଳିଲା ପରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। ଅନ୍ୟ ପକ୍ଷରେ Mood of the Nation survey report ଅନୁଯାୟୀ ଏଥର ଲୋକସଭା ନିର୍ବାଚନରେ ଓଡ଼ିଶାରେ ଥିବା 21ଟି ଆସନ ମଧ୍ୟରୁ ବିଜେପିକୁ ମିଳିବ 10ଟି ସିଟ୍ ଓ ବିଜେଡିକୁ ମିଳିବ 11ଟି ସିଟ୍। 2019 ସାଧାରଣ ନିର୍ବାଚନ ଉପରେ ନଜର ପକାଇଲେ ଗୋଟିଏ ଲୋକସଭା ଆସନ ପାଇଥିବା କଂଗ୍ରେସର ହାତ ଖାଲି ରହିବ। ସର୍ଭେ କହୁଛି, ବିଜେଡିର ଭୋଟ ହାର 43%ରୁ 41%କୁ ହ୍ରାସ ପାଇବ ଓ ବିଜେପିର ଭୋଟ ହାର 38%ରୁ 40%କୁ ବୃଦ୍ଧି ପାଇବ। 2019 ଲୋକସଭା ନିର୍ବାଚନରେ 21ଟି ଆସନରୁ ବିଜେଡି 12ଟି ଆସନ ଜିତିଥିବା ବେଳେ ବିଜେପି 8ଟି ଆସନରେ ଜିତିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏହି ସଂଖ୍ୟାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଚଳିତ ନିର୍ବାଚନରେ ବିଜେପି ଦୁଇଟି ସିଟ୍ ଅଧିକ ପାଇବ ବୋଲି ସର୍ଭେରୁ ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ଓଡ଼ିଶା ବିଧାନସଭା ନିର୍ବାଚନରେ ଯଦି ବିଜେଡିର ଭୋଟ ହାର 3% ହ୍ରାସ ପାଏ ଆଉ ଏହି ଭୋଟ ବିଜେପିକୁ ଯାଏ, ତେବେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା 23ରୁ 48ରେ ପହଞ୍ଚିବ। ସେହିଭଳି ଯଦି ବିଜେପିକୁ 5% ଅଧିକ ଭୋଟ ମିଳେ, ତେବେ ବିଜେପିର ବିଧାନସଭା ଆସନ ସଂଖ୍ୟା ପହଞ୍ଚିବ 67ରେ। ଯଦି ଏହି ସଂଖ୍ୟା 12% ବୃଦ୍ଧି ପାଏ ଏବଂ ଏହି ଭୋଟ ବିଜେପିକୁ ମିଳେ, ତେବେ ଦଳ 75ଟି ସିଟ୍ ହାସଲ କରିବା ସହ ଏକାକୀ ସରକାର ବି ଗଠନ କରିବାରେ ସକ୍ଷମ ହେବ। 2019ରେ ବିଜେପିର ଭୋଟ ହାର 18%ରୁ ବଢ଼ି ପହଞ୍ଚିଥିଲା 32%ରେ। ଏହି ହାରରେ ଭୋଟ ବଢ଼ିଲେ ଓଡ଼ିଶାରେ ସରକାର ଗଢ଼ିପାରେ ବିଜେପି। ତେବେ ବିଜେଡିର ଦଳୀୟ କନ୍ଦଳ, ଦଳ ଅଦଳ ବଦଳ ଓ ଗୋଟିଏ ଆସନରୁ ଟିକେଟ୍ ପାଇଁ ଏକାଧିକ ପ୍ରାର୍ଥୀ ଥିବାରୁ ଏବଂ କଂଗ୍ରେସ ଭୋଟ ହାର କମୁଥିବାରୁ ଏହାର ଫାଇଦା ବିଜେପିକୁ ମିଳିପାରେ ବୋଲି ସର୍ଭେ କହୁଛି। ଇଣ୍ଡିଆ ଟୁଡେର Poll of the Nation survey କହୁଛି, ଅଢ଼େଇ ବର୍ଷରେ ନବୀନଙ୍କ ଲୋକପ୍ରିୟତା ପ୍ରାୟ 25% ହ୍ରାସ ପାଇଛି। ସେପଟେ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ହୁ ହୁ ହୋଇ ବୃଦ୍ଧି ପାଉଛି। ଓଡ଼ିଶାରେ ପୂର୍ବ ଭାରତର ସର୍ବାଧିକ ଲୋକପ୍ରିୟ ନେତା ମୋଦି ବୋଲି ସର୍ଭେ କହୁଛି। ତେବେ ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଲା। ନିର୍ବାଚନର ରୂପରେଖ କ'ଣ ହେବ ଏବଂ କେଉଁ ଦଳ ଓଡ଼ିଶାରେ ସରକାର ଗଢ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।